ବର୍ତ୍ତମାନ ଯେଉଁ ବିରୋଧୀ ଦଳ ନେତା ଅଛନ୍ତି ସେ କୋଉଠି ଅଛନ୍ତି? ବର୍ତ୍ତମାନ ବିଧାନସଭା ଚାଲିଛି, ସେ କାହିଁକି ଆସିପାରୁନାହାନ୍ତି? ବିଜେଡ଼ିକୁ କାହିଁକି ସେ ନିୟନ୍ତ୍ରଣ ରଖୁନାହାନ୍ତି? ଆପଣ ଜାଣନ୍ତି, ଆମେ ବର୍ତ୍ତମାନ ବିଜେପି ରାଜ୍ୟରେ ଯେଉଁ କଥା କହିକି ଆସିଥିଲା, ଲୋକଙ୍କ ଆସ୍ଥା ହରାଇଲାଣି, ସେଥିପାଇଁ ଆମେ ବାଧ୍ୟ ହେଲୁ, ଆମେ ଅନାସ୍ଥା ପ୍ରସ୍ତାବ ଗୃହରେ ଆଣିଛୁ। ବିଜେଡ଼ି ଆଉ ବିଜେପି ଇଏ ଗଣତନ୍ତ୍ରକୁ ହତ୍ୟା କରାଯାଉଛି। ଆଙ୍ଗେ ମିଳିତ ହେଇକି ଅଛନ୍ତି। କଂଗ୍ରେସକୁ ଆମେ ଯେଉଁ ଅନାସ୍ଥା ପ୍ରସ୍ତାବ ଆଣିଛୁ ତାକୁ ଆଲୋଚନା କରାଇ ନ ଦେବା, ଗଣତନ୍ତ୍ରକୁ ଦବାଇ ଦେବା, ଇଏ ଯେଉଁ ଷଡ଼ଯନ୍ତ୍ର ଚାଲିଛି। ବର୍ତ୍ତମାନ ଯେଉଁ ବିରୋଧୀ ଦଳ ନେତା ଅଛନ୍ତି ସେ କୋଉଠି ଅଛନ୍ତି? ବର୍ତ୍ତମାନ ବିଧାନସଭା ଚାଲିଛି, ସେ କାହିଁକି ଆସିପାରୁନାହାନ୍ତି? ବିଜେଡ଼ିକୁ କାହିଁକି ସେ ନିୟନ୍ତ୍ରଣ ରଖୁନାହାନ୍ତି? ଆମେ ଯେଉଁ ମୁଦ୍ଦା ଆଣିଛୁ ଏ ରାଜ୍ୟର ସ୍ୱାର୍ଥ ପାଇଁ, ରାଜ୍ୟର ଲୋକମାନେ ଯେଉଁ ଆଶା ଭରସା ଦେଇକରି ଯେଉଁ ସରକାରକୁ ଆଣିଥିଲେ, ଆଜି 13 ମାସରୁ ଉର୍ଦ୍ଧ୍ୱ ହେଲାଣି, ଗ୍ରାମ ପଞ୍ଚାୟତରେ କାର୍ଯ୍ୟ ହେଉନାହିଁ। ଆଜି ମହିଳାମାନେ ନିର୍ଯାତନା ବାରମ୍ବାର ହେଉଛନ୍ତି। ଆଜି ଆଦିବାସୀ ଦଳିତ ବର୍ତ୍ତମାନ ନିର୍ଯାତନା ହେଉଛନ୍ତି। ଆଜି ଜଙ୍ଗଲ ନାଁରେ, ଆଜି ପାଣି, ଜଙ୍ଗଲ ଜମି ପାଣି ନାଁରେ ବର୍ତ୍ତମାନ ଆଦିବାସୀମାନେ ରାଜ୍ୟରେ ବେଦଖଲ ହେଉଛନ୍ତି, ହତ୍ୟା ହେଉଛନ୍ତି। ଆପଣମାନେ ସୁନ୍ଦରଗଡ଼ରେ ଦେଖୁଥିବେ, ଡୋଜର ଲଗାଇ ତାକୁ ହତ୍ୟା କରାଯାଉଛି। ଆଜି ଅନେକ ସମସ୍ୟା ରହିଛି। ଆଜି ଆପଣ ବେକାର ସଂଖ୍ୟା ବଢୁଛି, ଦାଦନ ଖଟିବା ପାଇଁ ଅନ୍ୟ ରାଜ୍ୟରେ ଯାଉଛନ୍ତି। ଇଏ ସରକାର ନିୟନ୍ତ୍ରଣ ରଖିପାରି ନାହିଁ। ଆମେ ଯେଉଁ ଓଡ଼ିଶାର ସ୍ୱାର୍ଥ ପାଇଁ ଆଜି ଓବିସି ମାନଙ୍କର ଯେଉଁ ଅବସ୍ଥାରେ ସେ ସରକାରକୁ ଘୋଷଣା କରିଥିଲେ ଯେ ତାଙ୍କୁ ସ୍ଥାନ ସଂରକ୍ଷଣ ଦେବାଯିବ, ଆଜି ଆପଣଙ୍କର ମେଡ଼ିକାଲ କଲେଜରେ 200ଟାର ଅଧିକ ଯେଉଁ କଲେଜ ମାନଙ୍କରେ ବା ୟୁନିଭର୍ସିଟି ମାନଙ୍କରେ ନାମ ଲେଖାଇ ପାରିଲା, ସ୍ଥାନ ସଂରକ୍ଷଣ ବ୍ୟବସ୍ଥା ହେଲା ନାହିଁ। ଅନେକ ଯେଉଁ ସମସ୍ୟା। ଆଜି ଚାଷୀ, ଆମେ ମୂଳତଃ ବି ପ୍ରସ୍ତାବ ଦିଆଯାଇଥିଲା ଯେ ଚାଷୀଙ୍କୁ ସାର ମିଳୁନାହିଁ, ଅଭାବ ବିକ୍ରି ହେଉଛି, ତା ବିଷୟରେ ମଧ୍ୟ ଆମେ ଆଲୋଚନା କରୁଥିଲୁ। ଆଜି ବିରୋଧୀ ଦଳ ନେତା ନାହାନ୍ତି, ଆଉ ଗୃହରେ ଆସୁନାହାନ୍ତି। ବର୍ତ୍ତମାନ ବିଜେଡ଼ି ଆଉ ବିଜେପି ମିଳିତ ଭାବରେ ଯେଉଁ କଂଗ୍ରେସର କଣ୍ଠରୋଧ କରିବା ପାଇଁ କଂଗ୍ରେସର ଯେଉଁ ଅନାସ୍ଥା ପ୍ରସ୍ତାବ ଆଣୁଛି ତାକୁ ଆଲୋଚନା ନ କରାଇ ଦେବା ଗୋଟେ ଷଡ଼ଯନ୍ତ୍ର ଚାଲିଛି।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।